ଭଦ୍ରକ ପୁରୁଣା ବଜାର ଶେଖ ସାହିରେ ଅଗ୍ନିକାଣ୍ଡ, ଘରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ପଦନପଡ଼ା ଶେଖ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। କଟକ ବଡ଼ ମେଡିକାଲରେ ଭୟାବହ ଅଗ୍ନିକାଣ୍ଡ, ଅକ୍ସିଜେନ ପାଇପ୍ ଲିକ୍ ହେବା କାରଣରୁ ନିଆଁ ଲାଗିଥିବା ସୂଚନା ସୂତ୍ରରୁ ପ୍ରକାଶ। ସଇଁତଳା ବ୍ଲକର ଝିକିଡୁଙ୍ଗରି ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ଏକ ସମାବେଶ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ତଥା ବରିଷ୍ଠ ନେତା ଶ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ନୂତନ କର୍ମଚାରୀମାନଙ୍କୁ ଦଳରେ ସାମିଲ କରାଯାଇଛି। ସଇଁତଳାରୁ ରୋହିତ ଡାଙ୍ଗଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଏବେ ବି ରହିଛି ସେଇ ପୁରୁଣା ଅନ୍ଧବିଶ୍ୱାସ, HIV ଆକ୍ରାନ୍ତ ରୋଗୀକୁ ସାଇ ପଡ଼ିଶା କରିଦେଇଛନ୍ତି ସାମାଜିକ ବାଛନ୍ଦ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଟିଟଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।